ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଡ଼ିକି ଆସ। ବା ସିଧା ହାତ ତଳକୁ କରିଦିଅ ମା, ଛତା ଟାଣିଲେ କ'ଣ ହବ, ଏଠି ଖରା ନାହିଁ। ନା କୁହ।
ନାଁ ହେଉଛି ସଞ୍ଜୁଶ୍ରୀ କର।
ଓଇ ସଞ୍ଜୁଶ୍ରୀ କର, ବଢ଼ିଆ ନାଁଟିଏ। ଖାଇଛ ଟି ଆଜି?
ନା, ଖାଇନେଇ ଜଗା।
ହସ, ଖାଇନ? ଆମ ଜଗା ଖାଇସାରିଲାଣି, ଗୋପାଳ ବଲ୍ଲଭ ଖାଇସାରିଲାଣି, ସକାଳୁ ଧୂପ ଖାଇସାରିଲାଣି, ବର୍ତ୍ତମାନ ଭୋଗ ମଣ୍ଡପ ଖାଇବ, ଦୁଇଥର ଖାଇସାରିଲାଣି। ଆଉ ତମେ ଖାଇନ କ'ଣ ତାକୁ ଦେଖିବାକୁ ଆସିଛ? ଖାଇବ ନା ନାଇଁ? ଶୁଣ, ଠିକ୍ ଅଛି, ଦେଖିବ, ଡେରି ଡେରି ହେଉଛି। ଜଗା ପାଖକୁ ଆସୁଛ, କାହିଁ ଖାଲି ପେଟରେ ଆସିବ? ଆଉ ଖାଲି ପେଟରେ ଆସିବ, ଏଇଠି ପାଟିରୁ କଥା ବାହାରୁନି।
ମାନେ ଇଏ ପିଇଛି, ଥଣ୍ଡା ପିଇଛି ଆଉ।
ଥଣ୍ଡା ପିଇଛି? ଏଇଟା ଗୋଟେ ଥଣ୍ଡା ଗୋଟେ ପିଇବା, ସିଏ ଗୋଟେ ଖାଇବା। ହଉ ଛାଡ଼, କୋଉଠୁ ଆସିଛ ମା?
ଭଦ୍ରକ ଆମ ଘର।
ତମ ଘର ଭଦ୍ରକ। ହଉ, ବଡ଼ ପାଟିରେ କହିବ। ହଁ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଅଛି, ମୁଁ 2 ମାସ ତଳେ ପୁରୀ ଆସୁଥିଲି ମୋର ଛୁଆଙ୍କୁ ନେଇକି। ମୋର ବଡ଼ ପୁଅ, ମୋର ସାନ ପୁଅ, ମୁଁ ଆଉ ମୋର ସାଙ୍ଗ 2 ଜଣ, ଆମେ ପୁରୀ ଆସିଥିଲୁ। ଆଉ ଆମର ଭୁବନେଶ୍ୱର ଟିକେ କ୍ରସ୍ କରିଯାଇଛୁ, ମଝାମଝିର ବାଁ ପଟର ଗୋଟେ ବସ୍ ଥିଲା। ସେ ବସ୍ଟି କ'ଣ କରିଛି, ସଡ଼ନ୍ ଆମ ଆଡ଼କୁ ମାଡ଼ି ଆସିଲା। ସେ ଷ୍ଟାଣ୍ଡରେ ଥିଲା, ସିଏ ଷ୍ଟାଣ୍ଡରେ ଥିଲା, ସିଏ ବାଁ ପଟକୁ ସଡ଼ନ୍, ବାଁ ପଟରେ ଥିଲା, ଡାହାଣ ପଟକୁ ସଡ଼ନ୍ ମାଡ଼ି ଆସିଲା। ଆମେ ଡାହାଣ ପଟରେ ଅଛୁ। ପୁଅ ତାର କ'ଣ କଲା, ଡିଭାଇଡ଼ର ଆଡ଼କୁ ପୁଅ ଗାଡ଼ି ନେଇ ଆସିଲା। ମୁଁ କହିଲି, ବାବା କ'ଣ ଗାଡ଼ି ନେଇ ଆସିଲୁ ଡିଭାଇଡ଼ର ଆଡ଼କୁ, ଆମ କ'ଣ ଇଏ ହେଉଛି? ନା ହେଉଛି ସିଏ ବସ୍ଟା ହେଉଛି ମାଡ଼ି ଆସୁଛି ମା ଆମ ଆଡ଼କୁ। ମୁଁ କହିଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଡ଼ ପାଟିରେ କଷିକି ଚିଲେଇ କହିନି। ସେଇଠୁ ପ୍ରଭୁ ଆମକୁ ରକ୍ଷା କଲେ। ସେଇଠୁ ସେ ପୁଅ ଷ୍ଟାଣ୍ଡ କରିଦେଲା, ସେଇଠୁ ସେ ବ୍ରେକ୍ ମାରିଦେଲା, ସେଇଠି ରଖିଦେଲା। ତାପରେ ହେଉଛି ସେ ବସ୍ ବି ରହିଲା। ଆମେ ଓହ୍ଲେଇକି ଯାଇ ସେ ବସ୍ରେ ଦେଖିଲା ବେଳକୁ ବୁଢ଼ା ଲୋକଟେ ଯେ, ତାଙ୍କୁ ପଚାରିଲି, ମୁଁ କହିଲି ମଉସା ଆପଣ ଗାଡ଼ିଟା ଏମିତି ଆମ ଆଡ଼କୁ ମାଡ଼ି ଆସିଲେ ଆଉ ଆମ ଉପରେ ଚଢ଼େଇ ଦେଇଥାନ୍ତା, ଆମର କ'ଣ ହେଇଥାନ୍ତା ଏବେ, ଆମେ 4-5 ଜଣ ଥିଲୁ। କହିଲା ନା, ମୁଁ ଅନ୍ୟମନସ୍କ, ମୁଁ ଜାଣିପାରିଲିନି, ହଠାତ୍ ମାଡ଼ି ଆସିଲା। ମୁଁ କହିଲି ଯାହା ହଉ ଆମକୁ ଜଗା ରକ୍ଷା କଲା। ପୁଅ ତାକୁ ପାଟି କରିଦେଲା। ମୁଁ ନା ବାବା ପାଟି କରନା, ସେ ମଉସା ବହୁତ ଏଜ୍ ହେଲାଣି, ହଉ ଯଦି ଅନ୍ୟମନସ୍କର ସେ ତ କହୁଛନ୍ତି, ଆଉ ଛାଡ଼, ସେ ଚାଲ ଆମେ ଯିବା ଜଗା ଦର୍ଶନ କରିବା। ମୁଁ ସେଇଠୁ ହରିନାମ ଧରି ଧରିକି ଆସିଲି। ହରିନାମ ଧରି ଧରିକି ପୁରା ଜଗା ପର୍ଯ୍ୟନ୍ତ ଆସିଲି। ଜଗାକୁ କାନ୍ଦିକି ଦୁଃଖ ଜଣେଇଲି। ମୁଁ କହିଲି ପ୍ରଭୁ କ'ଣ ଆମର ମୋର ଭୁଲ ହେଲା କି, ଆଉ ଆପଣ କାହିଁକି ମୋତେ ଦଣ୍ଡ ଦେବା ପାଇଁ ଚାହୁଁଥିଲେ, ଆଉ ଯାହା ହଉ ସେତିକିର ମୋତେ ରକ୍ଷା କରିଦେଇଛନ୍ତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ?
ନିହାତି ଦେଖେ, ସକାଳ 4ଟାରୁ ଆଗେ ଦେଖେ, ତାପରେ ସନ୍ଧ୍ୟାବେଳେ ଦେଖେ, ପତାକା ଲାଗେ ଯେଉଁ ସନ୍ଧ୍ୟାବେଳେ, ସେତେବେଳେ ବି ଦେଖେ। ଆଉ ବହୁତ ମୋର ମାନେ ଜଗାଙ୍କ ପାଇଁ ମୋର ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, ମୋ ଛୁଆଙ୍କୁ ରକ୍ଷା କରିଛନ୍ତି। ହରିନାମ ସବୁବେଳେ କରେ, ଅଷ୍ଟପ୍ରହରୀ ମୁଁ କରେ, ଆଉ ସବୁବେଳେ ଜଗାକୁ ଡାକେ, ଆଉ ସମସ୍ତଙ୍କୁ ବି ଲୋକଙ୍କୁ ସବୁ ବୁଝାଏ, ପ୍ରଭୁ ଜଗାକୁ ସବୁବେଳେ ଡାକ, ତୁମର ଦୁଃଖ ହରିବ, ଆଉ ଜଗନ୍ନାଥ ତୁମକୁ ରକ୍ଷା କରିବେ। ଆଉ ଗୋଟେ ସାର୍ ଅନୁଭୂତି।
ତମର ଏଇ ଅନୁଭୂତି, ମହାପ୍ରଭୁ ଗୋଟେ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି, ଆଠୁ ବଳିକି ଆଉ ବଡ଼ ଅନୁଭୂତି କ'ଣ? ଦୁଇଟା ଯାକ ଗାଡ଼ି ମୁହାଁମୁହିଁ ରହିଯାଇଛନ୍ତି। ସେ ମଉସା କହିଲେ ଯେ ବୟସ୍କ ଲୋକ, ମୁଁ ଅନ୍ୟମନସ୍କ ଥିଲି। ଆଉ ପ୍ରକୃତ ଯଦି ଅନ୍ୟମନସ୍କ ସେ ଥିଲେ, ଆଉ ମହାପ୍ରଭୁ କେମିତି ତାଙ୍କୁ ସିଧା ପହଞ୍ଚେଇ ଦେଲେ, ସେ ବ୍ରେକ୍ ମାରିଦେଲେ, ନୂଆ ଜୀବନ ପାଇଲ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀପୁରାଣ।